ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କୋଉଠିକି ଦେଖନ୍ତୁ। ଜିତ୍ ଟିକେ କହିଲା, ଆଉ ସକାଳୁ ସକାଳୁ ସବୁବେଳେ ଖାଲି କହୁଛ ପାଠ ପାଠ ପାଠ, ଆଉ ଯିବା ଟିକେ କୋଉଠି ବୁଲିକି ଆସିବା। ମୁଁ କହିଲି ହଉ ଚାଲ ଯିବା। ଆଉ ସର୍ଟ ନୋଟିସରେ ଏଇ ଜାଗାକୁ ଆସି ହେବ, ଚାଲନ୍ତୁ ଯିବା, ସେଇ ଜାଗା ବୁଲିକି ଆସିବା। ଚାଲନ୍ତୁ ଦେଖିବା କୋଉଠିକି ଆସିଛୁ। ପଛପଟରେ ଗୋଟେ ଶୋଇଛି, ଗୋଟେ ତଳେ ଗୋଟେ। ତାକୁ ନନ୍ଦନକାନନ କର୍ତ୍ତୃପକ୍ଷ, ବୁଝିଲୁ ଦିଦି, ପଢ଼ିବାକୁ କହିଛନ୍ତି, ତାଙ୍କୁ ନିଦ ମାଡ଼ୁଛି, ଶୋଇଛନ୍ତି। ଆଉ ଏଇ ଆସୁଛି, ଦେଖ ଜିତି ଆସୁଛି, କେଡ଼େ ବଡ଼ ବାଘ ଆସୁଛି ଦେଖ। ଆଇଲା, ହେଇଠି ଠିଆ ହେଲା, ଦେଖିଲୁ ତିନି ଜଣ। ନନ୍ଦନକାନନ ଚାଲନ୍ତୁ, ଆଜି ବୁଲିବା ନନ୍ଦନକାନନ। କ'ଣ ଖାଇବା ଯେତେ? ଏଇଠି ଜଳଖିଆ କରିବା। ହଉ ଚାଲ ଯା, ଆଣେ ଜଳଖିଆ କରିବା ଆଉ ଖାଇବା। ଆଉ ତାହେଲେ ଦୁଇଟା ପ୍ଲେଟ୍ ଦିଅ, ତିନିଟା ଇଟିଲି, ଗୋଟେ ବରା ଦିଅ। ଦେଖ, ପୁରୀ ଖାଇବୁ? ଆଉ ଗୋଟେ ପୁରୀ ଦିଅ। ହଉ, ମୋତେ ବି ଗୋଟେ ଦିଅ। ଦେଖା ଜିତ, ଜିତେ ଖାଇକି ଦେଖିଲୁ କ'ଣ ହେଉଛି, ଚଳିବ? ଆଉ ଦେ, ଖାଉଥା ତୁ, ମୁଁ ବି ଖାଇଦେବି ଆଉ।
ଆଉ କ'ଣ ଟିଫିନ୍ ଖାଉଛ? ଜି ଦିଦି ଆମର ସେଠି ଖାଉଛି ଇଟିଲି, ଘୁଗୁନି, ପୁରୀ। ଭଲ ଟେଷ୍ଟ ଅଛି, ଭଲ ଲାଗୁଛି।
ଖାଇଲେ।
ହଁ ହଉ, ଖାଇଦେଇକି ଯିବା ଆମେ ନନ୍ଦନକାନନ ଭିତରକୁ ଆଉ ଦେଖିବାକୁ ଆଉ।
ଏଇଟା 20 ଟଙ୍କା ଦେଇ କିଣିକି ଆଇଲ ଖାଇ।
ରୁମାଲ ଆଣିନା, ରୁମାଲ ଆଣିନା, ଆଉ କ'ଣ କରିବା, ହାତ ପୋଛିବା।
ଆଉ ଘରୁ ଆଣିବ ନା ଆଉ।
ଥାଉ, ଏଇଟା ମୋର ପୁଅ ମୁହଁ ପୋଛିବ ସ୍କୁଲରେ ନେଇକି ଆଉ ଯା ଦେଇଦେଇ ଆସିବି।
ଦେ।
ଜାଣିଛୁ କାହାକୁ ତ?
ସେଠି ନେଇକି ଏଠି ନେଇକି ଆଙ୍କୁ ଦେଲୁ କାକୁଡ଼ି ପଇସା, ସିଏ କହୁଛନ୍ତି କିଏ ଦେଲା। ସେପଟରେ କିଣି ଆଣିକି ପୁଣି ଆକୁ ପଠଉଛୁ, ସିଏ ପଚାରିବେ କିଏ ଦେଲା। ଆଜି ବହୁତ ଭିଡ଼, ଚାଲନ୍ତୁ ଭିତରକୁ ଯିବା। ଆଉ ଏତକ ଯିବ। ହଉ ଚାଲ, ନେଇକି ଚାଲ। ଆଉ ଅସ୍ମିତା ଯାଇଛି ଟିକଟ କରିବାକୁ। 12 ବର୍ଷରୁ ଉର୍ଦ୍ଧ୍ୱ ହେଲା 50 ଟଙ୍କା, ଛୋଟ ପିଲା 12 ବର୍ଷ ଯାକେ 10 ଟଙ୍କା, ବିଦେଶୀ ନାଗରିକ 100 ଟଙ୍କା। ହଉ ଚାଲ, ଆଉ ସେ କରିକି ଆଣିଲେ ଆମେ ପଳେଇବା। ଆଉ ଏଠି ପଲିଥିନ୍ ଏକ୍ସଚେଞ୍ଜ ହେବ, ଆଉ ସେମାନେ ଏକ୍ସଚେଞ୍ଜ କରିକି ଆସିବେ। ଆଉ ଏଇଟା ତା ଏଣ୍ଟ୍ରିଟା। ଏଠି ଅଛି ସ୍ମଲ୍ ପେପର ବ୍ୟାଗ୍ କଲେ 5 ଟଙ୍କା, ଲାର୍ଜ ପେପର ବ୍ୟାଗ୍ କଲେ 8 ଟଙ୍କା, ଟିସୁ ବ୍ୟାଗ୍ କଲେ 10 ଟଙ୍କା। ଆଉ ଆମର ଯେଉଁ ଅଛି କୁରକୁରେ ଲେଜରିକା, ଆମେ ତାକୁ ପେପର ପ୍ୟାକ୍ କରିଦେବା, ତାପରେ ଯିବା। ଆଉ ହେଇଗଲା ଆମର ବ୍ୟାଗ୍।
ଏତିକି ଟିକେ ପ୍ୟାକିଂ କଲା, 30 ଟଙ୍କା ନେଲେ ଆଉ।
30 ଟଙ୍କା?
ଜନ୍ତୁ ବଞ୍ଚିବେ 30 ଟଙ୍କା।
ହଉ ଆଉ ଚାଲ। ପାଣିଟା ସେ କ'ଣ ଚେଞ୍ଜ କଲେ, କହିଲେ ସିଙ୍ଗଲ ସିଙ୍ଗଲ ଚେକିଂ ହେଉଛି ସେଠି। ଆମେ ପାଣି ପାଇଁ ବଟଲ ପିଛା 50 ଟଙ୍କା ଲେଖାଏଁ ନେଲେ, ଷ୍ଟିକର ମାରିକି ଦେଲେ। ଆଉ ନିଅ ନିଅ, ଟିକଟ ନିଅ। ଏବାଟ ଦେଇକି ଆମେ ବାହାରକୁ ଆଇଲୁ। ଟିକଟ ଚେକିଂ ହେଲା, ସେଠି ପାଣି ଚେକିଂ ହେଉଥିଲା। ପାଣି ଭିତରେ ପାଣି ଗୋଟାକୁ ବୋଟଲକୁ 50 ଟଙ୍କା ଲେଖାଏଁ ନେଲେ, ଷ୍ଟିକର ମାରି ଦେଇଦେଲେ, ପରେ ରିଟର୍ଣ୍ଣ କରିପାରିବ। ହଉ ଚାଲନ୍ତୁ ଯିବା ଏଥର ଆଗକୁ। ଏଇଠି ବାଘ।
ସୁଧା ଏପଟରେ ଗୋଟେ ବାଁ ପଟରେ ଶିଶୁ ଉଦ୍ୟାନ। ଏବାଟେ ଆଗକୁ ଯିବା ଆଉ ଭାଲୁ ଫାଲୁ ଥିବେ। ଆଉ ଫାଷ୍ଟ ଯିବଟା ଆମର ଏଇଠୁ ପଶୁ ପଶୁକା ଆମକୁ ଅପେକ୍ଷା କରି ରହିଛି ଆଉ ଗଛ ଉପରେ ଆଉ ଗଛ ତଳେ। ହଉ, ଏଇ ବାଟେ ଯିବା। ଆଉ ପ୍ରଥମରୁ ଦେଖା ହେଲା ଭାଲୁଟା। ବସିଛି ପୁରା। ଆଉ ଏଇଠି ବା ଆମ ବ୍ୟାଗଟାକୁ ମାଙ୍କଡ଼ ମାନେ ଛଡ଼େଇ ନେଇଗଲେ। ଗୋଟେ ମାଙ୍କଡ଼ ଫେରେ ଜଗିକି ବସିଛି ବା ତାକୁ। ଏଇଠି ଜିତି ହାତରୁ ଛଡ଼େଇ ନେଇକି ଖାଇଲେ। ଆ ଦେହରେ ଆଉ କ'ଣ ଅଛି? ଯଦି ମୋବାଇଲଟା ଥାନ୍ତା।
ନାଇଁ, ସେଇଟା ଖାଇବା ଜିନିଷ ମୋବାଇଲ ଥିଲେ।
ଅଦେ ସେ ଖାଉ। ଅଘଟଣଟା ଘଟିଲା। ହଁ, ଏଠି ଅଛି ଆମର କଲରା ପତ୍ରିଆ ବାଘ। ଚାଲ ଯିବା, ଭିତରେ କୋଉଠି ଅଛି ଦେଖିବା। ସେ ଉପରଟାରେ ବସିଛି ଯାଇକି ନା, ଆଉ ବଡ଼ ଦେଖାଯିବ କ'ଣ? ସେ ଝାଡ଼ି ଭିତରେ ଅଛି ଏଇଟା, ତାଙ୍କୁ ଦେଖା। ଏଇଟା ତ ଖାଲି ଜାଗାଟା।
ସେଇ ଯୋଉ ଶେଷ ଡାଳ ଆଡ଼କୁ ସେଇଠି ହଳଦିଆ ଦେଖାଯାଉଛି, ଶୋଇଛି।
କୋଉଠି ଗୋଟେ ଅଛି ସେଇ ଉପରେ। ଆଉ ହଉ, ଦେଖାଯାଉନି, ସେ ଉପରେ ବସିଛି। ଆଉ ଏଇଟା ହେଉଛି ଆମର କ'ଣ ଏସିଆଟିକ୍ ୱାଇଲ୍ଡ ଡଗ୍। ଏଇଟା ଗୋଟେ ବନ୍ୟ କୁକୁର। ଆଉ ଏଇ ଯେ ଆସୁଛନ୍ତି ଆଉ ବନ୍ୟ କୁକୁର ହେଲା, ଦେଖିଲି ତ ବନ୍ୟ କୁକୁର, ଏସିଆଟିକ୍ ୱାଇଲ୍ଡ ଡଗ୍। ଏ ବାଘ ସେଇ ପାରକୁ ଶୋଇଛି, ପାଖରେ ଶୋଇଛି। ସକାଳୁ ସକାଳୁ ଶୋଇଛନ୍ତି ଆଉ ଶୋଇଛନ୍ତି। ଜାକେଲ, ଜାକେଲ ଅଛନ୍ତି ନା ନାଇଁ ଦେଖିବା। ଅଛନ୍ତି। ଏଇ ଏଇଟା ହେଲା ବିଲୁଆ ମାନେ ଶୋଇଛନ୍ତି ସବୁ, ସକାଳୁ ସକାଳୁ ଶୋଇଛନ୍ତି ଆଉ। ହଁ, ସେଇଠି ଗଛ ପାଖରେ ଠିଆ ହେଇଛି ଗୋଟେ, ଆଉ ଗୋଟେ ବସିଛି, ଦିଟା ଶୋଇଛନ୍ତି। ରାସ୍ତାରେ ବୁଲୁଥିବେ। ଆଉ ଉପରେ ଗୋଟେ ଶୋଇ ମାଛ ଆ ଭିତରେ ଅଛନ୍ତି, ଦେଖାଯାଉଥିଲେ, କୁଆଡ଼େ ପଳେଇଲେ ସେପଟକୁ। ସେପଟେ ହେଲେଣି। ଏଇଠି ମାଛ, ମାଛ ନନ୍ଦନକାନନ। ହଁ ବା, ଏଠି ତଳେ ତଳେ ଆସୁଛନ୍ତି। ହଉ ଚାଲ। ବାଘଟା ଶୋଇଛି। ଏଇଠି ଆମର ମହାବଳ ବାଘ ମୁଣ୍ଡ ଟେକୁଛି ନା। ଏନେ ଦେଖିଲେ ଧଳା ବାଘ, ଇଣ୍ଡିଆନ ମହାବଳ ବାଘ।
କୁଆଡ଼େ ଯାଇଛୁ ଯେ? କୁଆଡ଼େ ଯାଇଛୁ?
ତା ପାଖରେ ବସିଛି। ଏଇଟା ହେଲା ଲାୟନ। ପୁରା ଏଇଠି ବଇଛି, ଦେଖ, ଦେଖିଲୁ? ପୁରା ମଞ୍ଚା ଉପରେ ବଇଛି। ଅନେଇ ରହିଛି ପୁରା, ବୁଝିଲୁ? ସିଂହଟା ପୁରା ଅନେଇ ରହିଛି। ସେପଟରେ ଗୋଟାଏ ଦେଖାଯାଉଥିଲା, ଏପଟରେ ଦିଟା ଦେଖାଗଲାଣି, ବୁଝିଲୁ? ସେପଟରୁ ଦିଟା ଦେଖାଯାଉଥିଲା, ଗୋଟାଏ ଦେଖାଯାଉଥିଲା, ଏପଟରେ ଦିଟା ସିଂହ ଅପେକ୍ଷା କରିଛନ୍ତି, ଗୋଟେ ଶୋଇଛି ଆଉ ଜଣେ ବସିଛି। ହଉ, ଚାଲ ଯିବା ଏଠି, ଚାଲ ଯିବା। ବଡ଼ ପେଚା ନଚରାଲ କ'ଣ ନକ୍ଟୁରାଲ ନକ୍ଟୁନାଲ ହାଉସ୍। ରାତ୍ରି ତର ଯିବ ହେରିକା ସବୁ। ଚଲ ଭିତରକୁ ଛାଡ଼ୁନାହାନ୍ତି, ଆତଙ୍କରାଜ। ହଉ, ଧଳା ବାଘ ତଳ ମୁହାଁ ହେଇକି ଶୋଇଛି ଆଉ। ତଳ ମୁହାଁ ହେଇକି ଶୋଇଛି ଧଳା ବାଘ ଆମର। ସକାଳୁ ସକାଳୁ ସବୁ ଶୋଇଛନ୍ତି ଆଉ। ଏଇଠି ଗୁମ୍ଫା ଭିତରେ ଗୋଟେ ମୁହଁ ଦେଖେଇଛି, ସେଠି ଏଠି ଗୋଟେ ଶୋଇଛି। ଅଙ୍କିତା ଆଣ୍ଡ କପ୍ସ ହେଲା। ଏଇ ବି ଝାଡ଼ି ପଛପଟରେ ଦେଖେ, ବାଉଁଶ ଗଛ ପଛପଟରେ ଗୋଟେ ହେଲା, ବାଉଁଶ ଗଛ ପଛପଟରେ ଗୋଟେ ଶୋଇଛି, ଗୋଟେ ତଳେ ଗୋଟେ। ତାକୁ ନନ୍ଦନକାନନ କର୍ତ୍ତୃପକ୍ଷ, ବୁଝିଲୁ ଜିଦି, ପଢ଼ିବାକୁ କହିଛନ୍ତି, ତାଙ୍କୁ ନିଦ ମାଡ଼ୁଛି, ଶୋଇଛନ୍ତି ଆଉ। ଏଇ ଆସୁଛି ଦେଖ ଜିତି, ଆସୁଛି। କେଡ଼େ ବଡ଼ ବାଘ ଆସୁଛି ଦେଖ, ଆଇଲା, ହେଇଠି ଠିଆ ହେଲା, ଦେଖିଲୁ? ତିନି ଜଣ ଯାକ ଏକାଠି ହେଇକି ଶୋଇଲେ ଆଉ, ବୁଝିଲୁ? ହଉ ଚାଲ। ଏଇଠି ଶୋଇଛନ୍ତି ସବୁ, ସକାଳୁ ସକାଳୁ ଖାଲି ଶୋଉଛନ୍ତି ଆଉ। ବାଘ ଗୁଡ଼ା ଶୋଉଛନ୍ତି ଆଉ ତାଙ୍କୁ ବୋଧେ ପାଠ ଦିଆହେଇଛି, ଶୋଇଛନ୍ତି ଆଉ। ଏଠି ଆମର ହାତୀ। ଆଁ ଦେଖ ହାତୀ, ବୁଝିଲୁ? ଖୋଲା ଅଛି ହାତୀଟା। କଦଳୀ ଗଛ ହେରିକା ହେଇଛି ଆଉ ଏଠି ରଖିଛନ୍ତି ହାତୀ। ଦିଟା ହାତୀ ଅଛି, ସେପଟରେ ବି ଗୋଟେ ହାତୀ ଅଛି, ବୁଝିଲୁ? ହେଲା। ହଉ।